ମଜା ଲାଗିବ, ମଜା ଲାଗିବ ଦେଖ।
ତମେ ମାନେ ସବୁ ତାକୁ ବିଗାଡ଼ି ଦେଇଛ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କେତେ ଗରମ ହେଉଛି ଯେ ବାବାରେ, ମୁଁ ପୁରା ସିଝିଗଲାଣି ଖରାରେ। ଦେଖନ୍ତୁ ଏବେ ଟାଇମ୍ 11ଟା ହେଇଛି। ଏବେ ଆମେ ବାହାରୁଛୁ, ଦିଆକୁ ନେଇକି ଯିବୁ, ତାର ଗୋଟେ ଟେଷ୍ଟ କରିବାର ଅଛି CBC। ଦିଆ ଜାଣିନି, ଦିଆକୁ ଆମେ କହୁଛୁ ଯେ ଚାଲ ଖାଲି ହସ୍ପିଟାଲ ଯିବା, ତୋତେ ଟିକେ ଦେଖେଇ ଦେଇକି ଆଣିବା, ତୋ ଦେହଟା ଖରାପ ଅଛି। ସେ କହୁଛି ମୋର କ'ଣ ହେଇଛି, ମୋର ତ କିଛି ହେଇନି। ସେ ଜାଣିପାରୁନି, କିନ୍ତୁ ଆମେ ତାକୁ କହିଲେ ଟେଷ୍ଟ କଥା ସେ ମନା କରିବ, କାନ୍ଦିବ। ଇଞ୍ଜେକ୍ସନ୍ କଥା ଶୁଣିଲେ ତ ସେ କାନ୍ଦିବ। ସେଥିପାଇଁ ଆମେ ତାକୁ କିଛି କହିନୁ, ଆମେ ତାକୁ ନେଇକି ଯାଉଛୁ। ଦିଆ ବାବା ଗାଡ଼ି କାଟୁଛନ୍ତି, ସେ ବି ଯାଇ ଉପର ଘରେ ଅଛି। ମୁଁ ଯାଉଛି ତାକୁ ଏବେ ଆଣିବି, ଆଣିକି ତାକୁ ନେଇକି ଯିବୁ। ତାପରେ ଆପଣମାନଙ୍କୁ ଦେଖେଇବୁ ତା CBCରେ କ'ଣ ବାହାରୁଛି। ଏବେ ଯାଉଛି ଦିଆକୁ ଡାକିକି ଆଣେ। ଏଠି ଆମର ବାପା ବସିଛନ୍ତି। ଦେଖନ୍ତୁ ବାପାଙ୍କ ଦେହଟା ପୁରା ଏତେ ପୁରା କେମିତିଆ ଦୁର୍ବଳ ହେଇକି କେମିତିଆ ଦେଖାଗଲାଣି ବାପା ଏବେ। ଆଗ ଅପେକ୍ଷା ଫ୍ରେଣ୍ଡସ୍ ଦେଖିପାରୁଥିବେ ବାବା ଏବେ କେତେ ପୁରା ଦୁର୍ବଳ ହେଇଯାଇଛନ୍ତି।
ଦିଆ ଏଇଠି ଉପର ଘରେ ଅଛି, ମିନାପା ଘରେ। ତ ମୁଁ ଦେଖେ ସେ କ'ଣ କରୁଛି। ତାଙ୍କର କ'ଣ ଏଠି ଦେଖାଗଲାଣି ପୂଜା ପାଇଁ ପ୍ରିପେୟାର ଚାଲିଛି।
ପୂଜା ପାଇଁ
ଦେଖନ୍ତୁ ତାଙ୍କର ଘରେ ଆଜି କ'ଣ ହୋମ ରଖିଛନ୍ତି, ନନା ଭାଇ ପୂଜା କରୁଛନ୍ତି, ବୋଉ ତାଙ୍କର କ'ଣ ଆଣିକି ଦେଲାଣି। ତ ଦିଆକୁ
ମାମା କହିଲା ବେଲି ମୁଁ ଗଲି।
କାହାକୁ ମାନୁନି, ମାନୁଛି? ତମେ ମାନେ ସବୁ ତାକୁ ବିଗାଡ଼ି ଦେଇଛ।
ଦିଆ ଏଠି ଜାଣିଦେଲା ଯେ ନାଇଁ ଏଇଟା ହସ୍ପିଟାଲ ନୁହେଁ, ସେ ଜାଣିକି କାନ୍ଦିଲାଣି, ବାପରେ ଡରିଗଲାଣି।
ଜାଣିନି ଖୁସିରେ ବୁଲୁଛି। ସେ ପୁରା ମୁହଁଟାକୁ କେମିତି କରୁଛି।
ହ୍ୟାଲୋ।
କିଛି ହବନି, ମୋ ଆଡ଼କୁ ଅନା।
ଆରେ ହେଇରେ
ହେଇପା ବାବା
ବାବା ବସିଛନ୍ତି, ଆସେ।
ଇରେ ହେଇରେ ଗଧ।
ଧରିଛନ୍ତି।
ହଁ,
ଏ ମଜା ଲାଗିବ, ମଜା ଲାଗିବ ଦେଖ।
ମୋଟା ମୁଠା ମୁଠା କରିଦେଲୁ, ମୁଠା କରିଦିଅ, ହାତ ମୁଠା ମୁଠା, ହାତ ମୁଠା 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 କର।
ଇଆଡ଼କୁ ଅନା, ସେଠିକି ଅନା ନା, ବାହାରକୁ ଅନା, ବାହାରକୁ ଅନା। ମୋ ଆଡ଼କୁ ଅନଉନୁ, ମୋ ଆଡ଼କୁ ଅନଉନୁ।
ହଁ, ମୁଠା ମୁଠା।
ନା, କିଛି ହବନି, ବାବା ପାଖରେ ବସିଛନ୍ତି ବା। ସୁନା ଝିଅ।
ହଁ, ମୁଁ ଟିକେ କରେ, ଟିକେ କରୁଛି, ଟିକେ ବ୍ଲଡ ଫ୍ଲଡ ଯାଉଛି।
ସେମିତି ହଲାନି, ହଲେଇଲେ ହାତ ପୋଡ଼ି ହେଇଯିବ। ହଲେଇବୁନି ଟୋଟାଲି।
ଆଉ ଗୋଟେ ଜାଗା ଫୁଟିଯିବ ନହେଲେ।
ତମେ ଛାଡ଼ିବନି, ଯେତେବେଳେ ଧରିବ ପୁରା ଗ୍ରିପ୍ ଧରିଲେ ଛାଡ଼ିଦେଲା ମାନେ ଆଉ ଆସିବନି, ଭେନ୍ ପଳେଇବ। ଛୋଟ ପିଲାଟା, ତାର ଏଠି ଗୋଟେ ଭେନ୍ ଦିଶୁନି। ମା, ମୁଠା କରିଦା, କିଛି ହବନି, କିଛି ହବନି।
ଜୋରେ ମୁଠା କର।
ହଁ, ବଢିଆ ପିଲା।
କିଛି ହବନି, ବାବା ବା ଅଛନ୍ତି।
ହଁ, ଏଇପଟ ଭେନ୍ ଅଛି, ପୁରା ସରୁ ଭେନ୍, ଟିକେ ପଛକୁ କରିଦେବ ମାନେ ଆଉ ଖୋଜି ନେଇଯିବ। ଏଇଟା ଟିକେ ଏଇଠି ହେଲା, ମା ହଲେଇବୁନି ମା, ସେଇଟା ହଁ
ହଲାନି। ଆଲୋ, କିଛି ହବନି, ବାବା ବସିଛନ୍ତି ବା। ବାବା ବସିଛନ୍ତି, ଅନାନି।
ଏଇ ଅନା, ଆଖି ବୁଜିଦେ, ଆଖି ବୁଜିଦେ,
ଅନାନି, କିଛି ହବନି। ଆଖି ବନ୍ଦ କର।
ହଁ, ଆଖି ବୁଜିଦେ, ଆଖି ବୁଜିଦେ।
ଆଡ଼କୁ ଅନା।
ଆଖି ବୁଜିଦେ, କିଛି ହବନି। ହଉ ନ ହଉ, ଏଇଟା ଦେଖ ନା, ତୁ ଏଇଟା ଦେଖ, ସାଡେ ଅନାନି, ଏଇଟା ଦେଖ।
ଦେଖିବୁନି, ଦେଖୁନୁ, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ, ନେଇଯିବି।
ହଁ।
କରିବୁନି ଆଉ ତ ଚକୋଲେଟ ଦେବି, ଚକୋଲେଟ ଖାଇବୁ।
ହଉ, ଆଖି ବନ୍ଦ କରିବୁ, ଏଇଟା ଦେଖ।
ତାକୁ ତମ ଫୋନଟା।
ସରି ସରି ସରି, ହେଲା ମା, ସରିଗଲା।
ଏଇବା ସରିଲା, ଏଇବା ସରିଲା। ଏଇଟା ଦେଖେ, ଏଇ ଦେଖ, ଏଇଟା ଦେଖ। ଏଇ ସରିଲା, ହଲାନି,
ଓହୋ
ହଲାନି,
ହେଲାନି, ହେଲାନି, ହେଲାନି ମା।
କିଛି ହଲାନି।
ହେଇଗଲା, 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 ଟିକେ ମା, ଆଉ ଟିକେ, ଆଉ ଟିକେ,
ହେଇଗଲା, ସରିଗଲା ବା।
ଭଗବାନ, ଛୁଆଟା ମୋର।
ଆଉ ଟିକେ
କତିରେ ଥ,
ଓହୋ,
କତିରେ ଥ।
ଏ ହେଇଗଲାଣି, ଆଉ ଟିକେ, ଆଉ ଟିକେ ମା।
ଉପରକୁ ଅନା। କଣ ହେଲା?
କ'ଣ ହେଲା?
ମତେ ଇଡିଟି ଭାଇ ଦିଅ।
କିଛି ନାହିଁ, ଗୋଟେ ଖାଲିଟାକୁ।
ଆଉ ଯା, ଏବେ କିଛି କାନ୍ଦନା, ତାକୁ ନେଇଯା ସବୁ।
ଆଉ କଣ ବାଡ଼ିବ? ଷ୍ଟ୍ରଙ୍ଗ ଗାର୍ଲଟା। ଓ, ଷ୍ଟ୍ରଙ୍ଗ ଗାର୍ଲ ମାନେ କଣ କାନ୍ଦନା? ଫ୍ରେଣ୍ଡସ୍, ଦେଖନ୍ତୁ, ଦିୟାର ରିପୋର୍ଟ ବି ଆସିଯାଇଛି। କିଛି ନାହିଁ, ଠିକ୍ଠାକ୍ ଅଛି, ଖାଲି ଟିକେ ଏସନଫୋଲିଆ। ଦେଖନ୍ତୁ,
କିନ୍ତୁ ନା।
ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ତାର ଏସନଫୋଲିଆଟା ଟିକେ ବଢ଼ିକି ଅଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ସିଏ ଏମିତି ଦେଖାଯାଉଛି ବୋଲି ତାକୁ ଡକ୍ଟର କହିଥିଲେ କି ନାଇଁ, ତାର ଗୋଟେ ଟେଷ୍ଟ କରିବା ପାଇଁ, ବ୍ଲଡ଼ ଟେଷ୍ଟ। ତ ଆମେ କରିଥିଲୁ, କିନ୍ତୁ ଡକ୍ଟର ଦେଖିକି କହିଲେ ଯେ ଆଉ ନାଇଁ, ସବୁ ଠିକ୍ଠାକ୍ ଅଛି, ଏସନଫୋଲିଆ ଟିକେ ବଢ଼ିକି ଅଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ମୋ ଝିଅ ଯେତିକି କାନ୍ଦିଛି ଆଜି, ବାପରେ, ଡରୁକୁରିଟା ମୋ ଧନ। ଆମେ ମାମା ଝିଅ ବ୍ଲାକ୍ ବ୍ଲାକ୍, ମାମା ଝିଅ, ମାମା ଗୁଗି ବ୍ଲାକ୍ ବ୍ଲାକ୍।
ତୁ ବ୍ଲାକ୍, ମୁଁ ସୁନ୍ଦର।
ପିନ୍ଧିଛେ ବ୍ଲାକ୍ ଗଞ୍ଜି, ବ୍ଲାକ୍ ଗଞ୍ଜି।
ନାଇଁ।
ଆଉ ତେବେ ଆମ ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓ ତ ଆଜି ଦିନ ଯାକ ଆଉ କିଛି କରିପାରିଲିନି। ତ ଏବେ ଦେଖନ୍ତୁ, 5ଟା କି 5ଟା 15 ବୋଧେ, 5ଟା 15 ହେଇଥିବ। ତ ତାପରେ ଝିଅକୁ ଆଣିକି ଖିଆପିଆ ସାରିକି ବ୍ୟସ୍ତ ରହିଗଲୁ ଟିକେ, ତ ଆଉ ଭିଡ଼ିଓଟେ କରିପାରିନଥିଲି। ତ ଏବେ ଭିଡ଼ିଓଟା ଆପଣଙ୍କୁ ରିପୋର୍ଟ ଦେଖିବାକୁ ଚାହିଁଲି, ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁଲି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ନେଇଥିଲୁ, ତାର ବ୍ଲଡ଼ ଟେଷ୍ଟ କ'ଣ ପାଇଁ କଲେ। ସିଏ ଏମିତି ଶୁଖା ଦେଖାଯାଉଛି ଯେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲୁ କ'ଣ ପାଇଁ, ଖାଉନି ବି ଭଲସେ, ଖାଲି ଅନ୍ୟ ଜିନିଷ, ମାନେ ଯେତିକି ଖରାପ ଜିନିଷ କହୁଛି ମୁଁ ସେଇଆକୁ ଖାଇବି, ମୋତେ ଆଇସ୍କ୍ରିମ୍ ଦିଅ, ଚକୋଲେଟ୍ ଦିଅ। ସେଇଥିପାଇଁ ତା ଦେହଟା ଏମିତି ଦେଖାଯାଉଛି।
ଦେଖନ୍ତୁ, ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ତ ଆମ ଭିଡ଼ିଓ ରଖିବା। ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି,
ଡକ୍ଟର ଜୋରରେ ଇଞ୍ଜେକ୍ସନ ପଡ଼ିଦେଲେ ମୁଁ ତାଙ୍କ ଉପରେ ରାଗିଛି।
ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ, ବାଏ ବାଏ ମୋ ୟୁଟ୍ୟୁବ୍ ଫ୍ୟାମିଲି।